ବାପା ଯିବାର 4 ଦିନ ହୋଇଗଲାଣି। ଘର ଭିତରେ ଦେଖିଲା ଦେଖିଲା ଭଳି ଲାଗୁଥିବ। କାନରେ ଏବେ ବି ନିଶ୍ଚୟ ଶୁଭୁଥିବ ବାପାଙ୍କ ସେହି ସ୍ନେହବୋଳା କଥା, ପପୁରେ ଖାଇଲୁଣି କି? ପପୁ ତୁ କ'ଣ କରୁଛୁ? କାରଣ ବାପା ଚାହୁଁଥିଲେ ପପୁ ବି ଓକିଲଟିଏ ହେଉ। ଆଜି ବାପାଙ୍କ ସେହି କଥା ଭାବି ଭାବି ଲୁହରେ ବତୁରି ଗଲାଣି 23 ବର୍ଷୀୟ ପପୁଙ୍କ ଆଖି। ସରକାର ତଥା ପ୍ରଶାସନକୁ କେବଳ ଗୁହାରି କରିଛନ୍ତି, ତାଙ୍କ ବାପାଙ୍କ ହତ୍ୟାକାରୀକୁ ଫାଶୀ ହେଉ କି ଆଜୀବନ କାରାଦଣ୍ଡ, କିନ୍ତୁ ଜଲ୍ଦି ଧରାଯାଉ।
ମୋ ବାବୁ କିଏ ହତ୍ୟା କଲା, ମୁଁ ପ୍ରଶାସନକୁ ହାତ ଯୋଡ଼ିକି ନିବେଦନ କରୁଛି। ଆମ ଘରେ ଆଉ ଇନକମ୍ କରି କିଏ ନାହାନ୍ତି ସାର୍। ତାଙ୍କୁ ଆଜୀବନ କାରାଦଣ୍ଡ ଦେଇକି ଆପଣ ଫାଶୀ ଦିଅନ୍ତୁ, ମାତ୍ର ତାଙ୍କୁ ଛାଡ଼ୁନି।
ବ୍ରହ୍ମପୁରର ନିହତ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ 23 ବର୍ଷୀୟ ପୁଅ ସୌରଭ ପଣ୍ଡା, ଡାକନା ପପୁ, ଆଇନ ପାଠ୍ୟକ୍ରମ ସାରି ବାପାଙ୍କୁ ସାହାଯ୍ୟ କରୁଥିଲେ ବୃତ୍ତିରେ। ଏହି ଚାମ୍ବରରେ ଅଲିଅଳ ପୁଅ ସହ ବସି କାମ କରୁଥିଲେ ପୀତବାସ। ସୌରଭ କହିଛନ୍ତି, ଘର ପାଖ ହୋଟେଲରୁ ଖାଇବା ଧରି ଆସୁଥିଲେ ବାପା। ଘରେ ସମସ୍ତେ ଅପେକ୍ଷା ବି କରିଥିଲେ, କିନ୍ତୁ ତାଙ୍କୁ ଗୁଳି କରି ହତ୍ୟା କରାଯିବାର 4 ଦିନ ହୋଇଗଲାଣି। ହେଲେ ଅଜାତ ଶତ୍ରୁ ଥିବା ତାଙ୍କ ବାପାଙ୍କୁ କିଏ ଓ କାହିଁକି ହତ୍ୟା କଲେ? ବାପଛେଉଣ୍ଡ ପୁଅ ମନରେ କ୍ରୋଧ ଆସୁଛି। ଶୋକାତୁର ପୁଅ ନ୍ୟାୟ ଚାହିଁଛନ୍ତି।
ଆମ ପାଇଁ ଖାଇବା ଧରି ଆସୁଥିଲେ, ସେ ଖାଇବାଟା ଆମେ ଏବେ ଯାଏଁ ଆମେ ଛୁଇଁନୁ। ଆମେ ସେ ଖାଇବାଟା ବି ସେଇଠି ରୋଡ଼ରେ ପଡ଼ିଲା। ବାବା ତ ଶତ୍ରୁ ନାହାନ୍ତି ତ, ବାବା ତ ସବୁ ମିତ୍ର। ବାବା ଆମ କାମ କରୁଥିଲେ ନ୍ୟାୟ ପାଇଁ।
ପୀତବାସ ହତ୍ୟା ମାମଲାର ଯେତିକି ସମୟ ଗଡୁଛି, ସେତିକି ସସପେନ୍ସ ବଢୁଛି। କିଏ ସେହି ଧଳା ସାର୍ଟ ଓ ହେଲମେଟ୍ ପିନ୍ଧା ଦୁଇ ଦୁର୍ବୃତ୍ତ, ପତ୍ତା ପାଇନି ପୋଲିସ। ଆଶଙ୍କା କରାଯାଉଛି, ସାର୍ପ ସୁଟର ସୁପାରୀ କିଲର ଦେଶୀ ବନ୍ଧୁକରେ ପୀତବାସଙ୍କ ପ୍ରାଣ ନେଇଛନ୍ତି। ହେଲେ କୁଆଡ଼େ ଖସି ପଳାଇଲେ ମଣିଷ ମାରି? 4 ଦିନ ପରେ ବି ତଥ୍ୟ ଶୂନ। ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ 6ଟି ଟିମ୍ ସହର ଭିତରେ ଏବଂ ବାହାରେ ଛାନଭିନ୍ ଚଳାଇଛନ୍ତି। ସାଦା ପୋଷାକରେ ବୁଲି ବୁଲି କୁଆଡ଼େ ତଥ୍ୟ ସଂଗ୍ରହ କରୁଛନ୍ତି। 50ରୁ ଅଧିକ ସିସିଟିଭି ଫୁଟେଜକୁ ଧରି ଯାଞ୍ଚ ବି କରୁଛନ୍ତି। ତା ଭିତରୁ ଏ ହେଉଛି ଅନ୍ୟତମ ସିସିଟିଭି। ପୀତବାସଙ୍କ ଚାମ୍ବର ଥିବା ଏସ୍ଏନ୍ଟି ରୋଡ୍ ଛକର ଏହି ସିସିଟିଭି ଯଦି ସଚଳ, ତାହେଲେ ଦୁର୍ବୃତ୍ତମାନେ ହତ୍ୟା ପୂର୍ବରୁ ପୀତବାସଙ୍କ ପିଛା କରିଥିବାର ଦୃଶ୍ୟ କଏଦ ହୋଇଥିବ ନିଶ୍ଚୟ। କୁହାଯାଉଛି, ହତ୍ୟାକାରୀମାନେ ବ୍ରହ୍ମପୁର ବାହାରର, ଅର୍ଥାତ୍ ହତ୍ୟା ପରେ ସୀମା ପାର ହୋଇଯାଇଥିବେ। ସେ ଯାହା ବି ହେଉ, ସହର ଭିତରେ ରାସ୍ତା ମଝିରେ ଜଣେ ବରିଷ୍ଠ ଓକିଲ ତଥା ବିଜେପି ନେତାଙ୍କୁ ଗୁଳି କରି ହତ୍ୟା କରିବାର 4 ଦିନ ପରେ ବି ନା ଦୁର୍ବୃତ୍ତ ଧରାପଡ଼ିଛନ୍ତି, ନା ହତ୍ୟାର ରହସ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସହରବାସୀ ଏବଂ ପୀତବାସଙ୍କ ବନ୍ଧୁ।
ଯୋଉଠି ବି ଯାଉଛି ଚର୍ଚ୍ଚା ଚାଲିଛି ଯେ ତାଙ୍କୁ କେମିତି ମାରିଲେ, କାହିଁକି ମରାଗଲା, ସିଏ ବି କେମିତି ଜାଣିପାରିଲେନି ବା ତାଙ୍କର ପାରିପାର୍ଶ୍ୱିକ ଲୋକମାନେ କେମିତି ସନ୍ଦେହ ବି ଆଗରୁ କରିନଥିଲେ ଯେ ତାଙ୍କୁ କେମିତି ହତ୍ୟା କରାଯିବ। ତେଣୁ ତାହାର ତଦନ୍ତ ନିହାତି ଆବଶ୍ୟକ ରହିଛି।
ବିଭିନ୍ନ ମହଲରୁ ତ 48 ଘଣ୍ଟାର ମହଲତ ଦିଆଯାଇଥିଲା ସରକାରକୁ, ପ୍ରଶାସନକୁ, 48 ଘଣ୍ଟା ଭିତରେ ଅପରାଧୀଙ୍କୁ ଠାବ କରିବା ପାଇଁ। 48 ଘଣ୍ଟା ପରେ ବି କାହିଁକି ଘଟଣାର ପର୍ଦ୍ଦାଫାଶ ହେଇନାହିଁ, ଏ ତ ସବୁଠୁ ବଡ଼ ପ୍ରଶ୍ନ।
ହତ୍ୟାର ପ୍ରମାଣ ମିଳିଛି, କିନ୍ତୁ ହତ୍ୟାକାରୀ କିଏ, କାହିଁକି ଖୁଲାସା କରିପାରୁନି ପୋଲିସ। ଅଭିଜ୍ଞ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଧରି 6ଟି ଟିମ୍ ଗଠନ କରାଯାଇଥିଲେ ବି କେଉଁଠି ରହୁଛି ସମସ୍ୟା? ମଝି ରାସ୍ତାରେ ମଣିଷ ମାରି ଖସି ଯାଇଥିବା ଦୁର୍ବୃତ୍ତ ବ୍ରହ୍ମପୁର ଭିତରେ ଅଛନ୍ତି ନା ହୋଇଗଲେଣି ସୀମାପାର? ସିସିଟିଭିରୁ ଯଦି ପ୍ରମାଣ ମିଳୁଛି, ତେବେ ଠାବ କରିବାରେ କି ଚିହ୍ନଟ କରିବାରେ ଅସୁବିଧା କ'ଣ? ଏଭଳି ପ୍ରଶ୍ନ ଭିତରେ ବ୍ରହ୍ମପୁର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁଙ୍କୁ ଅନ୍ୟତ୍ର ବଦଳି କରି ଅଭିଜ୍ଞ ଆଲୋକ ଜେନାଙ୍କ ନିଯୁକ୍ତିକୁ ନେଇ ବଢ଼ିଛି ଚର୍ଚ୍ଚା। ହେଲେ ଅପେକ୍ଷା, କେବେ ଧରାପଡ଼ୁଛନ୍ତି ଦୁର୍ବୃତ୍ତ ଏବଂ କେବେ ଉନ୍ମୋଚନ ହେଉଛି ମାମଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।